ଆଜି ରୁକୁଣା ରଥଟଣା 2ଟା 56 ମିନିଟରେ ଆରମ୍ଭ ହୋଇଥିଲା। ତେବେ ଗତକାଲି ଭଳି ଆଜି ବି ରୁକୁଣା ରଥଟଣାରେ ବ୍ୟାଘାତ। ରଥ ମାଡ଼ିଯିବାରୁ ଭାଙ୍ଗିଲା ଘର, ଫସିଲା ରଥ। ରଥଟଣା ଅବ୍ୟବସ୍ଥା ଯୋଗୁଁ ଘଟିଲା ଅଘଟଣ। ସଠିକ୍ ମୋଡ଼ ନେଇପାରୁନି ରୁକୁଣା ରଥ। ରଥ ଫସିଯିବାରୁ ବିଳମ୍ବ ହେଉଛି ରଥଟଣା। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରୁ ଆମର ପ୍ରତିନିଧି କବିତା ସ୍ୱାଇଁ ଅଛନ୍ତି। କବିତା, ଯଦି ଦେଖିବା ଗତକାଲି ରଥଟଣାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ରଥଟଣା ଅଟକିଥିଲା, ଆଜି ରୁକୁଣା ରଥଟଣା ଆରମ୍ଭ ହୋଇଛି। ତେବେ କେତେବେଳେ ରୁକୁଣା ରଥଟଣା ଆରମ୍ଭ ହେଲା ଏବଂ କାହିଁକି ବିଳମ୍ବ ହେଉଛି ରଥ ଟାଣିବାରେ?
ଦେଖନ୍ତୁ ଲିପିକା, ଯଦି କହିବା ଗତକାଲି ରୁକୁଣା ରଥ ଅଟକିଥିଲା ପୂଜା ପଣ୍ଡା ସାହିରେ ଏବଂ ଆଜି ଦ୍ୱିତୀୟ ଦିନରେ ପୁଣି ଥରେ ରୁକୁଣା ରଥ ଟାଣିବା ଆରମ୍ଭ ହୋଇଛି। 2ଟା 56ରେ ଆରମ୍ଭ ହୋଇଥିଲା ରଥ ଟଣା, ବର୍ତ୍ତମାନ ମଧ୍ୟ ପର୍ଯ୍ୟାୟ ଚାଲିଛି ଏବଂ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏଇଠି ଅସୁର କିଆରି ଗୋଟେ ପୂଜା ଚାଲିଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଯାହା କୁହାଯାଏ, ଯାହା ବିଧି ରହିଛି ସେ ଅନୁସାରେ ଏଇଠି ପୂଜା ଚାଲିଛି। ପୂଜା ପରେ ପୁଣି ଥରେ ରଥ ଟଣା ମଧ୍ୟ ଆରମ୍ଭ ହେବ। ଆପଣ ଦେଖୁଥିବେ ସେବାୟତ ମାନେ ଉପରେ ଅଛନ୍ତି, ତଳେ ମଧ୍ୟ ଅନେକ ସେବାୟତ ଅଛନ୍ତି। କେବଳ ଅପେକ୍ଷା ପୁଣି ଥରେ ରଥକୁ ବାହି ନେବା ପାଇଁ, ପୁଣି ଥରେ ନେଇକି ମାଉସୀ ମା ମନ୍ଦିରରେ ପହଞ୍ଚିବା ପାଇଁ। ତା ପୂର୍ବରୁ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ବର୍ତ୍ତମାନ କଣ ସବୁ ବିଧି ଚାଲିଛି ଏବଂ ସୁରକ୍ଷିତରେ ଚାଲିଛି ନା? କାହିଁକି ନା କାଲି ଆମେ ଦେଖିଥିଲୁ ବ୍ୟାଘାତ ସୃଷ୍ଟି ହେଇଥିଲା, ଆଜି ବି ଜଣଙ୍କ ଝରକା ଦେହରେ ମାଡ଼ ହେଇଥିଲା, ରଥ ଆସିକି ରଥର ମଧ୍ୟ ଗୋଟେ ସାଇଡ୍ ମଧ୍ୟ ଭାଙ୍ଗିଥିବାର କଥା ମଧ୍ୟ ଆସୁଛି। କଣ କହିବାକୁ?
ଶୁଣନ୍ତୁ, ଇଏ ହେଉଛି ରଥ ଦାଣ୍ଡର ଯାତ୍ରା। ରଥ ଏପଟ ସେପଟ ନିଶ୍ଚିତ କର ଖାଇବ, କୋଠାରେ ବାଜିବ, ତାକୁ ସେ ସମସ୍ୟାକୁ ମଧ୍ୟ ସମାଧାନ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଅସୁର କିଆରି ଭୋଗ ଚାଲିଛି, ଆଲୋକର ବ୍ୟବସ୍ଥା କରାହେଇଛି। ରଥକୁ ଆମେ ଆଶା କରୁଛୁ ମାଉସୀ ମନ୍ଦିରଟି ରଥ ଲଗେଇବା ପାଇଁ।
କୁହନ୍ତି ସୂର୍ଯ୍ୟାସ୍ତ ପରେ ରଥ ଟଣାଯାଏ ନାହିଁ।
ଶୁଣନ୍ତୁ, ସେଇଟା ଅଛି କଥାରେ, କିନ୍ତୁ ପୁରୀରେ ଆପଣ ଦେଖନ୍ତୁ 8:30 9ଟା ପର୍ଯ୍ୟନ୍ତ ରଥ ଟଣା ହେଉଛି। ତାକୁ ଆଧାର କରି ଆମେ ଟାଣୁଛୁ ଲୋକମାନଙ୍କର ଇଏ ଡିମାଣ୍ଡ ନେଇକରି।
ଆଜି ପହଞ୍ଚିବ ମାଉସୀ ମା ମନ୍ଦିର।
ଶୁଣନ୍ତୁ, ଇଏ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଲିଙ୍ଗରାଜ ମହାପ୍ରଭୁ ଯାଆନ୍ତି। ଆଜି ରାମ ଯଦି ରାମନବମୀରେ ଠାକୁର ରହିବେ ରାସ୍ତା ମଝିରେ, ଦର୍ଶନ ଦେବେ କାହାକୁ? ତେଣୁକରି ଆମେ ସେଇ ଆଶାରେ ନଉଛୁ।
ଯେମିତି ହେଲେ ବାହି ନେବେ ଆପଣ?
ନିଶ୍ଚିତ।
ଆଉ କିଛି ପ୍ରତିକ୍ରିୟା ନେବା, ସେବାୟତ ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯୋଉ ଅସୁର କିଆରି ଭୋଗ, ଇଏ କଣ, ଇଏ ବିଧିବିଧାନ?
ବିଧିବିଧାନ ଆଜ୍ଞା, ସେ ପୂଜା ପଣ୍ଡା ସେବକ, ସୁଆର ସେବକ କହିପାରିବେ ଆଜ୍ଞା। ଆମର ଆଜ୍ଞା ଲିଙ୍ଗରାଜ ମହାପ୍ରଭୁ ଖରଡ଼ା ସେବକ ଆମେ ଯେହେତୁ। ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟାସ୍ତ 6ଟା ପରେ, ସୂର୍ଯ୍ୟାସ୍ତ ହେଲା ପରେ ଆମେ ଆକ୍ଚୁଆଲି ରଥ ଗଡ଼ିବା କଥା ନୁହେଁ। ଯେହେତୁ ଆଜି ରାମନବମୀ, ଆଜି ମହାପ୍ରଭୁ ଲିଙ୍ଗରାଜ ପ୍ରଭୁ ରାମେଶ୍ୱରଙ୍କୁ ଭେଟ କରିବା ନିହାତି ଜରୁରୀ। ସେଥିଲାଗି ଭକ୍ତିପୂର୍ଣ୍ଣ ଭାବରେ ଆମେ ସବୁ ସେବାୟତ ମାନେ ଏକାଠି ଏକତ୍ରିତ ହୋଇ ଆମେ ଯାଉଛୁ ମହାପ୍ରଭୁଙ୍କୁ ରାମେଶ୍ୱର ମନ୍ଦିର ପହଞ୍ଚିବା ଆମେ ଲକ୍ଷ୍ୟ ରଖୁଛୁ ଆଜ୍ଞା।
ଆଉ ଗୋଟେ କଥା, ଯୋଉ କଥା କୁହାଯାଉଛି ଆଜି ବି ବ୍ୟାଘାତ ଦେଖାଯାଇଥିଲା, କିଛି ଅଘଟଣ ଘଟିଥିଲା ଯେତେବେଳେ ରଥ ଟଣା ହେଇକି ଆସୁଥିଲା, ସେତେବେଳେ ଜଣଙ୍କ ଘର ଝରକାରେ ବାଜିଥିଲା ଏବଂ ଝରକା ଭାଙ୍ଗିଥିଲା। ଆଜ୍ଞା, ଇଏ ଯୋଉ ସେବାୟତ ମାନେ ଅଧିକ ଉପରେ ରହୁଛନ୍ତି ସେଥିପାଇଁ ଏଭଳିଆ ଗୋଟେ ଅଘଟଣ ହଉଛି ନା କାରଣ?
ଦେଖନ୍ତୁ ଆଜ୍ଞା, ସେବାୟତ ଅଧିକ ରହିଲେ ହିଁ ରଥ ଚକ ଟର୍ନିଂ କାଟିବ କହିବା କଥା, କିନ୍ତୁ ଯେତେବେଳେ ଆମର ଅଧିକ ପ୍ରଚୁର ପରିମାଣରେ ଖଡ଼ ଡେଇଁଲା, ଚକ ଡେଇଁ ମାନେ କିଛିଟା ସେବାୟତ ଓହ୍ଲେଇ ଯିବା ହିଁ ଭଲ, ନହେଲେ ଆଜ୍ଞା କିଛି ମାନିବନି ଆଜ୍ଞା। ସେଥିଲାଗି ସେ ଅଣହିତ ହେଇକି ଘର ଜଣ ଘର ମାଡ଼ିଗଲା।
ଏଥର କିନ୍ତୁ ବହୁତ ଅଣ ଇଏ
କଣ ବେଶୀ କଣ ଲେଟ୍ ଏଥିରେ କଣ ରାଇଟ୍ ସାଇଡ୍ ବେଶୀ ମାଡ଼ି ଯାଉଛି, କାହିଁକି କାରଣ କାହିଁକି ଚକା ଆମର ଟିକେ ତେଲରେ ଅଧିକ ଦେଇଯାଇଥିଲା।
ରୁକୁଣା ରଥଟଣାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଆଜି ରୁକୁଣା ରଥଟଣା 2ଟା 56 ମିନିଟରେ ଆରମ୍ଭ ହୋଇଛି ରଥ ଟାଣିବା। ଆଜି ମଧ୍ୟ ଟିକେ ବ୍ୟାଘାତ ମଧ୍ୟ ସୃଷ୍ଟି ହୋଇଛି ଏବଂ ସେ ତମାମ ଅପଡେଟ୍ ଦେଉଥିଲେ ଆମର ପ୍ରତିନିଧି କବିତା ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।